ତେବେ ବୃଷ ରାଶିର ବ୍ୟକ୍ତିମାନେ ଏହି ଦୁଇ ଜଣ ଆପଣଙ୍କଠାରୁ କ୍ଷମା ମାଗିବେ, ଆପଣଙ୍କ ପାଦ ତଳେ ପଡ଼ିବେ। ଆଜି ରାତି 9ଟା 30 ମିନିଟରୁ ବ୍ରହ୍ମାଣ୍ଡରେ ଏପରି ପରିସ୍ଥିତି ସୃଷ୍ଟି ହେଉଛି ଯେ ଆପଣଙ୍କ ଜୀବନରେ ଏହି ତିନୋଟି ବଡ଼ ଖୁସି ଆସିବାକୁ କେହି ଅଟକାଇ ପାରିବେ ନାହିଁ। ସମଗ୍ର ମହଲାରେ ଆପଣଙ୍କୁ ମିଠା ବାଣ୍ଟିବାକୁ ପଡ଼ିବ ଏବଂ ଯେତେବେଳେ ଆପଣ ଶୁଣିବେ, ସେତେବେଳେ ଆପଣଙ୍କ ପରିବାର ଲୋକେ ମଧ୍ୟ ପାଗଳଙ୍କ ଭଳି ନାଚିବାକୁ ଲାଗିବେ। କାରଣ ଗତ 7 ଜନ୍ମରେ ଯାହା ହେଇନାହିଁ, ତାହା ବର୍ତ୍ତମାନ ଆପଣଙ୍କ ସହିତ ଘଟିବାକୁ ଯାଉଛି। ଆପଣଙ୍କର ଅନେକ ଅଧୁରା ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଯେଉଁ ଲୋକମାନେ ଆପଣଙ୍କୁ ଅବଜ୍ଞା କରିଥିଲେ, ଯେଉଁ ଲୋକମାନେ ଆପଣଙ୍କୁ ଦୁର୍ବଳ ବୋଲି ଭାବିଥିଲେ, ଯେଉଁ ଲୋକମାନେ ଆପଣଙ୍କ ସହିତ ପ୍ରତାରଣା କରିଥିଲେ, ଯେଉଁ ଲୋକମାନେ ଆପଣଙ୍କୁ ଅଣଦେଖା କରିଦେଇଥିଲେ, ବର୍ତ୍ତମାନ ସେହି ଲୋକ ହିଁ ଆପଣଙ୍କ ପାଦ ତଳେ ପଡ଼ିବେ। ସେହି ଲୋକମାନେ ହିଁ ବର୍ତ୍ତମାନ ଆପଣଙ୍କ ଠାରୁ କ୍ଷମା ମାଗିବେ। କାରଣ ଦର୍ଶକ ବନ୍ଧୁ, ଭଗବାନଙ୍କ ଘରେ ଡେରି ଅଛି କିନ୍ତୁ ଅନ୍ଧାର ନାହିଁ। କୁମ୍ଭ ରାଶି ସହିତ ବୃଷ ରାଶିର ବ୍ୟକ୍ତିମାନେ ମଧ୍ୟ ଗତ 5 ବର୍ଷ ଧରି କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟର କାଦୁଅରେ ଫସି ରହିଛନ୍ତି। କେତେବେଳେ ଋଣର ସମସ୍ୟା, କେତେବେଳେ ଆପଣଙ୍କ ନିଜ ଲୋକ ହିଁ ପ୍ରତାରଣା କରିଦେଲେ, କେତେବେଳେ ଯାହାକୁ ଭଲ ପାଉଥିଲେ ସେହି ବ୍ୟକ୍ତି ହିଁ ଗଳାରେ ଆକ୍ରମଣ କଲା। କିନ୍ତୁ ବର୍ତ୍ତମାନ ଆଉ ନୁହେଁ, ବହୁତ ହେଇଗଲା। ଯେଉଁ ମାନସିକ ଚିନ୍ତା ଗୁଡ଼ିକର ଦୌର ଚାଲିଥିଲା, ବର୍ତ୍ତମାନ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଛି। ବର୍ତ୍ତମାନ ଆପଣଙ୍କର ସମସ୍ତ ଶତ୍ରୁ ଗୁରୁଙ୍କ ପ୍ରଭାବରେ ଆପଣଙ୍କ ପାଦ ତଳେ ପଡ଼ିବେ। ଏହି ଦୁଇ ଜଣ ବର୍ତ୍ତମାନ ଆପଣଙ୍କଠାରୁ ଯେକୌଣସି ପରିସ୍ଥିତିରେ କ୍ଷମା ମାଗିବେ। ହଁ ଦର୍ଶକ ବନ୍ଧୁ, ମୁଁ ଜାଣିଛି ଯେ ଏହି ଦୁଇ ଜଣ ଲୋକ ଆପଣଙ୍କୁ ସର୍ବଦା ସଫଳତାର ସିଡ଼ି ପାର କରିବାରୁ ରୋକିଛନ୍ତି। ଆପଣଙ୍କର ବଡ଼ ବଡ଼ ସ୍ୱପ୍ନ ଥିଲା, ଯାହାକୁ ଆପଣ ପୂରଣ କରିବାକୁ ଚାହୁଁଥିଲେ, ଯାହା ପାଇଁ ଆପଣ ଜୀବନ ଜାଣି ପରିଶ୍ରମ କରୁଥିଲେ। କିନ୍ତୁ ଏହି ଦୁଇ ଜଣ ଲୋକ ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ର କରାଇଲେ, କଳା ଯାଦୁ କରାଇଲେ ଏବଂ ଆପଣଙ୍କୁ ସର୍ବଦା ତଳକୁ ଖସାଇଲେ। କିନ୍ତୁ ବର୍ତ୍ତମାନ ଏହି ଦୁଇ ଜଣ ହିଁ ଆପଣଙ୍କ ପାଦ ତଳେ ପଡ଼ିବେ, ଆପଣଙ୍କଠାରୁ କ୍ଷମା ମାଗିବେ। କାରଣ ସାଥୀମାନେ, ମୁଁ ଜାଣିଛି ବୃଷ ରାଶିର ଲୋକମାନେ ଅତିଶୟ ଯୋଗ୍ୟ ହୋଇଥାନ୍ତି। ଯାହା କରିବାକୁ ଠିକ୍ କରନ୍ତି ତାହା କରିକି ହିଁ ରୁହନ୍ତି। କିନ୍ତୁ କ'ଣ କରିବେ, ଗତ 2ରୁ 3 ବର୍ଷ ମଧ୍ୟରେ ଶନି, ରାହୁ, କେତୁଙ୍କ କାରଣରୁ ଆପଣଙ୍କର ଯେଉଁ ଲୁକାୟିତ ଶତ୍ରୁମାନେ ଥିଲେ, ସେମାନେ ଆପଣଙ୍କ ଉପରେ ଅନେକ ତନ୍ତ୍ରମନ୍ତ୍ର କରାଇଲେ। ସେମାନେ ଆପଣଙ୍କୁ ତଳକୁ ଖସାଇବା ପାଇଁ ଜାଲ ବିଛାଇଲେ, ଯାହାଫଳରେ ଆପଣ କିଛି କରିପାରୁନଥିଲେ। କେବଳ ସେହି କାଦୁଅ ଭିତରେ ଆପଣ ଫସି ରହୁଥିଲେ। ଆପଣ ଯେତେ ବାହାରକୁ ଆସିବାକୁ ଚାହୁଁଥିଲେ, ଆପଣ ସେତେ ଅଧିକ ସେହି କାଦୁଅରେ ବୁଡ଼ି ଯାଉଥିଲେ। କିନ୍ତୁ ବହୁତ ହେଇଗଲା। ଭଗବାନଙ୍କ ଘରେ ଡେରି ଅଛି କିନ୍ତୁ ଅନ୍ଧାର ନାହିଁ। ଶନିଦେବଜୀ, ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶନିଦେବଙ୍କ କୃପା। ଶନିଦେବ ବର୍ତ୍ତମାନ ଆପଣଙ୍କ କଥା ଶୁଣି ନେଇଛନ୍ତି। ସେହି ଶତ୍ରୁମାନେ ବର୍ତ୍ତମାନ ଆପଣଙ୍କ ଚରଣରେ ଥିବେ, ଯେଉଁମାନେ ଆପଣଙ୍କ ନାମକୁ ବଦନାମ କରୁଛନ୍ତି, ଆପଣଙ୍କୁ ତଳକୁ ଖସାଇଛନ୍ତି, ଯେଉଁମାନେ ଆପଣଙ୍କ ରାତିର ନିଦ ହଜାଇଥିଲେ। ବର୍ତ୍ତମାନ ସେହି ଶତ୍ରୁମାନେ ହିଁ ଆପଣଙ୍କ ଚରଣରେ ଥିବେ। ଆଜି ସେହି ଶତ୍ରୁମାନଙ୍କର ନାମ କହିବି, ଯେଉଁମାନେ ପ୍ରତିଥର ଆପଣଙ୍କ ପାଟିରୁ ଗ୍ରାସ ଛଡ଼ାଇ ନେଇଥିଲେ, ଯେଉଁମାନେ ପଛପଟୁ ଆପଣଙ୍କୁ ଅନେକ ଥର ବର୍ବାଦ କରିଛନ୍ତି। ଆପଣ ବୁଝିପାରିନାହାନ୍ତି। ଆପଣ ନିଜ ଭାଗ୍ୟକୁ ଦୋଷ ଦେଲେ, ନିଜ ଭଗବାନଙ୍କୁ ଦୋଷ ଦେଲେ, ନିଜ ଘର ଲୋକମାନଙ୍କୁ ଦୋଷ ଦେଲେ, କିନ୍ତୁ କାହାକୁ ଦୋଷ ଦେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ଦୁଃଖର କୌଣସି ମୂଳ କାରଣ ଅଛି, ଆପଣଙ୍କ ଜୀବନରେ ଯାହା ଋଣ ଅଛି ତା'ର ମୂଳ କାରଣ, ଯେଉଁ ମାନସିକ ଚିନ୍ତା ଆପଣ ପ୍ରତିଦିନ ଭୋଗୁଛନ୍ତି ତା'ର ଯଦି କୌଣସି ମୂଳ କାରଣ ଅଛି, ତେବେ ତାହା ହେଉଛି ସାଥୀମାନେ, ଆପଣଙ୍କର ଶତ୍ରୁମାନେ ଏବଂ ଆପଣଙ୍କ ଜୀବନରେ ଶନି, ରାହୁ, କେତୁଙ୍କର ଏହି ପ୍ରକୋପ। ସାଥୀମାନେ, ଜୀବନରେ ଆପଣଙ୍କର ସର୍ବଦା ଯେଉଁ ଯନ୍ତ୍ରଣା ରହିଛି, ତା'ର ଯଦି କୌଣସି ମୂଳ କାରଣ ଅଛି, ତେବେ ଏହି ଦୁଇ ଜଣ ଲୋକ ଅଟନ୍ତି। ବର୍ତ୍ତମାନ ଏହି ଦୁଇ ଜଣ ଲୋକ ଆପଣଙ୍କଠାରୁ କ୍ଷମା ମାଗିବାକୁ ଯାଉଛନ୍ତି। ଆଜିର ଏହି ଭିଡ଼ିଓ କେବଳ ଏକ ସାଧାରଣ ରାଶିଫଳ ନୁହେଁ, ବରଂ ଆପଣଙ୍କ ଆତ୍ମସମ୍ମାନର ସେହି ମୁକୁଟ ଯାହା ଆପଣଙ୍କଠାରୁ ଛଡ଼ାଇ ନିଆଯାଇଥିଲା। ଆସନ୍ତା 7 ଦିନ ଭିତରେ ଜୀବନରେ ନ୍ୟାୟର ସେହି ଅଦାଲତ ବସିବ, ଯାହାର ଫଇସଲା ସିଧାସଳଖ ଶନିଦେବ କରିବେ। ଦୁଇଟି ଚେହେରା, ଦୁଇଟି ନାମ, ଦୁଇ ଜଣ ଏପରି ଲୋକ ଯେଉଁମାନେ ଆପଣଙ୍କୁ ରାତିରେ କନ୍ଦାଇଥିଲେ, ଯେଉଁମାନେ ଆପଣଙ୍କ ଚରିତ୍ର ଓ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇଥିଲେ, ଯେଉଁମାନେ ଆପଣଙ୍କ ସମ୍ପତ୍ତି, ଆପଣଙ୍କ ପଇସା, ଆପଣଙ୍କ ପରିଶ୍ରମ ଖାଇଯାଇଥିଲେ ଦର୍ଶକ ବନ୍ଧୁ, ଏବଂ ଆପଣଙ୍କୁ ଛୋଟ ଦେଖାଇ ଏହି ଲୋକମାନେ ଆଗକୁ ବାହାରିଗଲେ। ଆପଣ ଅନୁଭବ କରିଥିବେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିମାନେ ଯେ ଗତ କିଛି ବର୍ଷ ଭିତରେ ଯେଉଁ ଲୋକମାନେ ନଗଣ୍ୟ ଥିଲେ, ଯାହାଙ୍କର କୌଣସି ପ୍ରତିଷ୍ଠା ନଥିଲା, ଯାହାକୁ ମହଲାରେ କେହି ପଚାରୁନଥିଲେ, ସେହି ଲୋକମାନେ ହିଁ ଆପଣଙ୍କୁ ତଳକୁ ଖସାଇଲେ ଏବଂ ସେହି ଲୋକମାନେ ଆପଣଙ୍କ ଠାରୁ ଆଗକୁ ଚାଲିଗଲେ। ଆପଣ ନିଜକୁ କଷୁଥାନ୍ତି, ଶେଷରେ ମୁଁ କାହିଁକି ଆଗକୁ ବଢ଼ିପାରୁନାହିଁ, ଏପରି ଲୋକମାନେ ଆଗକୁ କିପରି ଯାଉଛନ୍ତି, କିନ୍ତୁ ମୋ ଭିତରେ କ'ଣ କମି ରହିଯାଇଛି? କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଲୋକମାନେ ଆପଣଙ୍କ ଗୋଡ଼ ତଳେ ପଡ଼ିବେ। ଶେଷରେ ଏମିତି କେମିତି ହେବ? ଦର୍ଶକ ବନ୍ଧୁ, ଧ୍ୟାନର ସହିତ ଶୁଣନ୍ତୁ। ଆସନ୍ତା 7 ଦିନରେ ସେହି ଦୁଇ ଜଣ ଯେଉଁମାନେ ଆପଣଙ୍କ ସାମ୍ନାରେ ହାତ ଯୋଡ଼ିବେ, ସେମାନେ ନିଜ ଆପଣଙ୍କ ଠାରୁ କ୍ଷମା ମାଗିବେ। ସେମାନଙ୍କ ସମୟ ସେମାନଙ୍କ ଠାରୁ ଏପରି କ୍ଷମା ମଗାଇବ ଯେ ସେମାନେ ଆପଣଙ୍କ ସାମ୍ନାରେ ଆଖି ମଧ୍ୟ ଟେକି ପାରିବେ ନାହିଁ, ଆପଣଙ୍କୁ ଭେଟିବା ଯୋଗ୍ୟ ମଧ୍ୟ ରହିବେ ନାହିଁ। ଯଦି ଆଜି ଆପଣ ଏହି ଭିଡ଼ିଓ ଦେଖିନେଇଛନ୍ତି, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ଜୀବନର ସବୁଠାରୁ ଚମତ୍କାର ଭିଡ଼ିଓ ହୋଇପାରେ, କାରଣ ଅନେକ ବଡ଼ ବଡ଼ ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। ମା ଲକ୍ଷ୍ମୀ ଆପଣଙ୍କ ଘର ଦ୍ୱାର ମୁହଁରେ ଠିଆ ହୋଇଛନ୍ତି। ଯଦି ଆପଣ ଗୋଟିଏ ସେକେଣ୍ଡ ମଧ୍ୟ ମିସ୍ କରିଦିଅନ୍ତି, ତେବେ ଆପଣ ସେହି ଚେତାବନୀ, ସେହି ସୁଯୋଗକୁ ହରାଇ ଦେବେ ଯାହା ବ୍ରହ୍ମାଣ୍ଡ ଆପଣଙ୍କୁ ଆସନ୍ତା 7 ଦିନ ଭିତରେ ଦେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୃଷ ରାଶିର ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କ ଜୀବନରେ ଏପରି କିଛି କଥା ଘଟିଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନିଜ ପରିବାର ଲୋକଙ୍କ ଠାରୁ ଲୁଚାଉଛନ୍ତି, ଆପଣଙ୍କର ସବୁଠାରୁ ବଡ଼ ପାପ କ'ଣ? କ'ଣ ଆପଣ ଜାଣିଛନ୍ତି ଆପଣଙ୍କର ଏପରି ଏକ ପାପ ଅଛି ଯେ ଆପଣ ସର୍ବଦା ନିଜକୁ ବର୍ବାଦ କରୁଛନ୍ତି? ଆପଣ ସମସ୍ତଙ୍କର ଭଲ ଚିନ୍ତା କରନ୍ତି, ଏହା ହିଁ ଆପଣଙ୍କର ସବୁଠାରୁ ବଡ଼ ପାପ। କିନ୍ତୁ କଟୁ ସତ୍ୟ ଏହା ଯେ ଆପଣ ସେହି ଦୀପ ଭଳି ଅଟନ୍ତି ଯାହା ସର୍ବଦା ଅନ୍ୟମାନଙ୍କୁ ଆଲୋକିତ କରିଥାଏ। ଅନ୍ୟର ଘରକୁ ଆପଣ ସର୍ବଦା ଆଲୋକିତ କରିଛନ୍ତି, କିନ୍ତୁ ନିଜେ ଲିଭି ଯାଇଛନ୍ତି। ନିଜ ଘରେ ଯେତେବେଳେ ଆଲୋକର ଆବଶ୍ୟକତା ପଡ଼ିଲା, ସେତେବେଳେ ଆପଣ ଦର୍ଶକ ବନ୍ଧୁ ଲିଭି ଯାଇଥିଲେ। ତାପରେ ଆପଣଙ୍କ ଘରେ ଆଲୋକ କରିବାକୁ କେହି ଆସିଲେ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ଖରାପ ସମୟ ଆସେ, ସେତେବେଳେ ଲୋକମାନେ ଆପଣଙ୍କୁ ଚିହ୍ନିବା ମଧ୍ୟ ବନ୍ଦ କରିଦିଅନ୍ତି। ସବୁକିଛି ସହି ମଧ୍ୟ ଆପଣ ଚୁପ୍ ରୁହନ୍ତି, କାରଣ ଆପଣ ହେଉଛନ୍ତି ବୃଷ ରାଶିର ବ୍ୟକ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କର ଏହା ହିଁ ଭୁଲ ଯେ ଆପଣ ସର୍ବଦା ଲୋକଙ୍କ କଥା ଶୁଣନ୍ତି, ଲୋକଙ୍କର ଭଲ ଚାହାନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଅର୍ଥାତ ଆପଣମାନେ ଏପରି କିଛି ଲୋକ ଅଟନ୍ତି ଯେଉଁମାନେ ମନ୍ଦିରର ଘଣ୍ଟା ସଦୃଶ ଅଟନ୍ତି। ଯେତେବେଳେ ବି ଆସିବେ, କେହି ନା କେହି ବଜେଇକି ଚାଲି ଯାଇଥାନ୍ତି। ଆପଣଙ୍କୁ କ'ଣ ଯନ୍ତ୍ରଣା ହୁଏ ନାହିଁ? ହଁ, ହୋଇଥାଏ, ନିଶ୍ଚିନ୍ତ ଭାବରେ ହୋଇଥାଏ, କିନ୍ତୁ ଆପଣ କାହାକୁ କହିପାରନ୍ତି ନାହିଁ। ଲୋକମାନେ ଭାବନ୍ତି ଯେ ଆପଣଙ୍କୁ କୌଣସି ଯନ୍ତ୍ରଣା ହୁଏ ନାହିଁ, ଆପଣଙ୍କର କୌଣସି ଭାବନା ନାହିଁ। କଟୁ ସତ୍ୟ ଏହା ଯେ ଆପଣ ନିଜର ଯନ୍ତ୍ରଣା କାହାକୁ କୁହନ୍ତି ନାହିଁ। ଯଦି ଏପରି ହୋଇଛି, ତେବେ ବୃଷ ରାଶିର ବ୍ୟକ୍ତିମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଜାଣିଛି ଦର୍ଶକ ବନ୍ଧୁ, ଆପଣ ହସୁଥିବା ଚେହେରା ପଛରେ ଅନେକ ଦୁଃଖ ରଖିଛନ୍ତି। ଏପରି ଆପଣ ଜଣେ ବ୍ୟକ୍ତି ଅଟନ୍ତି, ଆପଣ ବହୁତ ହସନ୍ତି, କିନ୍ତୁ ଚେହେରା ପଛର ଯେଉଁ ଦୁଃଖ ଅଛି, ଯେଉଁ ଦୁଃଖର ସମୁଦ୍ର ଅଛି, ତାହା ଆପଣ ସମସ୍ତଙ୍କ ଠାରୁ ଲୁଚାଇକି ଚାଲନ୍ତି। ଆପଣଙ୍କ ମାତା ପିତା, ଆପଣଙ୍କର ପିଲାମାନେ, ଆପଣଙ୍କ ଜୀବନସାଥୀ ଅନ୍ଦାଜ ମଧ୍ୟ କରିପାରିବେ ନାହିଁ ଯେ ଆପଣଙ୍କ ବୁକୁରେ କେତେ ଦୁଃଖ ଅଛି, କେତେ ଯନ୍ତ୍ରଣା ଅଛି। ସେହି ଲୋକମାନେ ଆପଣଙ୍କୁ ଲୌହ ପରି ଭାବନ୍ତି, ପଥର ପରି ବୋଲି ଭାବିଥାନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଯେ ଆପଣ କେତେ ଦୁଃଖ ସହିଛନ୍ତି, କେତେ ଜଟିଳତା ଆପଣଙ୍କ ଭିତରେ ଚାଲିଛି। ଏହା ସତ୍ୟ ସାଥୀମାନେ। ଯଦି ଏପରି ଅଛି, ତେବେ କମେଣ୍ଟ ନିଶ୍ଚିତ ଭାବରେ ଜଣାନ୍ତୁ। ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ ଯଦି କମେଣ୍ଟ କରିବେ ନାହିଁ, ତେବେ ମୁଁ କିପରି ଆପଣଙ୍କୁ ସାହାଯ୍ୟ କରିବି? ମୁଁ ଆପଣଙ୍କୁ ବର୍ତ୍ତମାନ ଯାହା କହିବି ତା'ର ସମାଧାନ ମଧ୍ୟ କହିବି, ଧ୍ୟାନର ସହିତ ଶୁଣନ୍ତୁ। ଅନ୍ୟ ଲୋକମାନଙ୍କ ଆପଣଙ୍କ ଠାରୁ ଟଙ୍କା ନିଅନ୍ତି, କିନ୍ତୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ସମସ୍ୟାର ସମାଧାନ କହିବି। ଆପଣଙ୍କ ପକେଟ୍ ଖାଲି ରହିପାରେ, କିନ୍ତୁ କାହା ସାମ୍ନାରେ ନଇଁକି ଆପଣ ରହିପାରିବେ ନାହିଁ। ଆପଣ ଆତ୍ମସମ୍ମାନର ସଉଦା କରିପାରିବେ ନାହିଁ, କାରଣ ଆପଣ ହେଉଛନ୍ତି ବୃଷ ରାଶି, ଶୁକ୍ରଙ୍କ ରାଶି ଅଟେ ଆପଣଙ୍କର। ଯଦି ମୋର କଥା ଆପଣଙ୍କୁ ଭଲ ଲାଗୁଛି, ତେବେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦିଅନ୍ତୁ, କାରଣ ଆଜିର ଭିଡ଼ିଓ ଅତିଶୟ ଗୁରୁତ୍ୱପୂର୍ଣ୍ଣ ଅଟେ।
ମୁଁ ଆପଣଙ୍କୁ କହିବି ଯେ ଆସନ୍ତା ଏହି 7 ଦିନରେ ଆପଣଙ୍କୁ କ'ଣ କରିବାକୁ ହେବ, କ'ଣ କରିବାକୁ ହେବ ନାହିଁ, କେଉଁ ଜିନିଷ ଗୁଡ଼ିକ ଠାରୁ ବର୍ତ୍ତିବାକୁ ହେବ, ସମସ୍ତ କଥା ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଆମେ କଥା ହେବା ଆଜିର ସବୁଠାରୁ ବଡ଼ ପ୍ରଶ୍ନ ବିଷୟରେ, ସେହି ଦୁଇ ଜଣ ଲୋକ କିଏ? ପ୍ରଥମ ବ୍ୟକ୍ତି, ହଁ ଦର୍ଶକ ବନ୍ଧୁ, ଏହା ହେଉଛି ସେହି ମଣିଷ, ପ୍ରଥମ ବ୍ୟକ୍ତି ଯିଏ ଆପଣଙ୍କ ଠାରୁ କ୍ଷମା ମାଗିବ। ଧ୍ୟାନର ସହିତ ଶୁଣନ୍ତୁ, ଏହା ହେଉଛି ସେହି ମଣିଷ ଯାହାକୁ ଆପଣ ନିଜ ମନର ସବୁଠାରୁ ପାଖରେ ରଖିଥିଲେ, ଯାହାକୁ ଆପଣ ନିଜ ହୃଦୟର ସବୁଠାରୁ ନିକଟରେ ରଖିଥିଲେ। ଏହା ହୋଇପାରେ ଆପଣଙ୍କର କୌଣସି ସମ୍ପର୍କୀୟ, କୌଣସି ପୁରୁଣା ବନ୍ଧୁ କିମ୍ବା ଆପଣଙ୍କର କୌଣସି ପ୍ରେମ ସାଥୀ। ଏହି ମଣିଷ ଆପଣଙ୍କ କଠିନ ସମୟରେ ଆପଣଙ୍କର ସାଥ ଛାଡ଼ି ଦେଇଥିଲା, ଆପଣଙ୍କ ପଛପଟୁ ଆପଣଙ୍କୁ ନିନ୍ଦା କରିଥିଲା। ଆସନ୍ତା 7 ଦିନ ଭିତରେ ଏହାକୁ ନିଜ ଭୁଲ ଅନୁଭୂତି ହେବ। ଏହା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରି ଆପଣଙ୍କଠାରୁ କ୍ଷମା ମାଗିବ। କାରଣ ଶୁକ୍ର ମଧ୍ୟ ଉଚ୍ଚସ୍ଥ ହେବେ ସାଥୀମାନେ ଆପଣଙ୍କ ଷଷ୍ଠ ଭାଗରେ, ଏବଂ ଯେତେବେଳେ ଶନି ବକ୍ରି ହୁଅନ୍ତି, ଶୁକ୍ର ଉଚ୍ଚସ୍ଥ ହୁଅନ୍ତି, ତେବେ ଶତ୍ରୁମାନେ ଯେଉଁମାନେ ଆପଣଙ୍କ ସହିତ ଖରାପ କରିଥିଲେ, ସେମାନେ ବର୍ତ୍ତମାନ ଆପଣଙ୍କ ପାଦ ତଳେ ନିଶ୍ଚିନ୍ତ ପଡ଼ିବେ। ସେମାନେ ଆପଣଙ୍କ ପାଦ ତଳେ ପଡ଼ିଥାନ୍ତି ଆଜ୍ଞା, ନିଶ୍ଚିନ୍ତ ପଡ଼ିଥାନ୍ତି। ଦ୍ୱିତୀୟ ବ୍ୟକ୍ତିକୁ ମଧ୍ୟ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ଏହା ହେଉଛି ସେହି ବ୍ୟକ୍ତି ଯେ ଆପଣଙ୍କ ପ୍ରତିଭାକୁ ଉପହାସ କରିଥିଲା, ଆପଣଙ୍କୁ ତଳକୁ ଖସାଇଥିଲା, ଆପଣଙ୍କ ଯୋଗ୍ୟତା ଉପରେ ସନ୍ଦେହ କରିଥିଲା, ଆପଣଙ୍କ ଟଙ୍କାକୁ, ଆପଣଙ୍କ ଅଧିକାରକୁ ଦବେଇବାକୁ ଚେଷ୍ଟା କରିଥିଲା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ପରିବର୍ତ୍ତିତ ଚାଲ ଏହି ମଣିଷର ଅହଙ୍କାରକୁ ଚୁରଚୁର କରିଦେବ। ଏହାକୁ ଆପଣଙ୍କ ଗୁରୁତ୍ୱ ବର୍ତ୍ତମାନ ସ୍ୱୀକାର କରିବାକୁ ହିଁ ପଡ଼ିବ। ଦର୍ଶକ ବନ୍ଧୁ, ଏହା ବହୁତ ଭଲ ସମୟ ଅଟେ। ବର୍ତ୍ତମାନ ଧ୍ୟାନର ସହିତ ଶୁଣନ୍ତୁ, ଆସନ୍ତା 7 ଦିନରେ ସାଥୀମାନେ ଗୁରୁତ୍ୱପୂର୍ଣ୍ଣ ରାଶିଫଳ ବିଷୟରେ କହିବାକୁ ଯାଉଛି। କାରଣ କିଛି ଏପରି ଘଟଣା ଆପଣଙ୍କ ଜୀବନରେ ଘଟିବ ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଏଥିରେ 7ଟି ଯନ୍ତ୍ରଣାଦାୟକ ଘଟଣା ଅଛି। ପୁରୁଣା ସ୍ମୃତିର ଗଭୀର ଯନ୍ତ୍ରଣା। ଏହି 48 ଘଣ୍ଟା ଭିତରେ ଅତୀତର କୌଣସି ଏପରି ଘଟଣା ବା କୌଣସି ଭୁଲି ଯାଇଥିବା କଥା ଆପଣଙ୍କ ମସ୍ତିଷ୍କରେ ଆସିବ, ଯାହା ଆପଣଙ୍କ ମାନସିକ ଚାପ ଏବଂ ରାତିର ନିଦରୁ ବଞ୍ଚିତ କରିପାରେ। ହଁ ମୋର ଦର୍ଶକ ବନ୍ଧୁ, କୌଣସି ପୁରୁଣା କଥା ଆପଣଙ୍କୁ ମନେ ପଡ଼ିପାରେ। ବକ୍ରି ଶନିଙ୍କ କାରଣରୁ କେହି ଆପଣଙ୍କ ସହିତ ଭୁଲ କରୁଥାନ୍ତୁ ବା ଯାହାକୁ ଆପଣ ଭଲ ପାଉଛନ୍ତି ସେ ଆପଣଙ୍କୁ ଛାଡ଼ି ଦେଇଥିଲେ ବା କୌଣସି ପୁରୁଣା କାର୍ଯ୍ୟ ଯେଉଁଥିରେ ଆପଣଙ୍କୁ ସଫଳତା ମିଳିନଥିଲା, କୌଣସି ଏପରି ଘଟଣା, କୌଣସି ଏପରି ଅତୀତର କଥା ଆପଣଙ୍କୁ ପୁଣି ଥରେ ମାନସିକ ଭାବରେ ପ୍ରଭାବିତ କରିପାରେ, ଚାପ ହୋଇପାରେ। ସାଥୀମାନେ, ରାତିର ନିଦରୁ ଆପଣ ବଞ୍ଚିତ ହୋଇଯିବେ। ମୁଁ ପରାମର୍ଶ ଦେବି ଯେ ଆପଣଙ୍କୁ ଶନି ଚାଳିଶା ପାଠ କରିବା ଉଚିତ, ହନୁମାନ ଚାଳିଶା ପାଠ କରିବା ଉଚିତ, ଯାହାଦ୍ୱାରା ଆପଣ ଏଥିରୁ ବର୍ତ୍ତି ପାରିବେ।